ଚିହ୍ନ ଅଧା ଚାନ୍ଦର ନାଲି ଅଧର, ସିଏ ହେଇଗଲା ମୋ କାଳିଆ ଠାକୁର, କାଳିଆ ଠାକୁର। ଶୁଣିଛି ଲୋ ମନ କିଣା ମୋ କାଳିଆର ହସ, ଦେଖିଦେଲେ ଥରେ ତୁ ଲୋ ହେଇଯିବୁ ବସ। ହଁ, ଚକା ଚକା ଆଖି ତାର ମନ ନିଏ କିଣି, ସବୁଠାରୁ ବେଶୀ ଭଲ ତା ବାଙ୍କ ଚାହାଣୀ। କିମିଆ କରେ ନାଲି ଅଧର, ମନ ମୋହିନୀ ଏ ଭକତଙ୍କର, ସିଏ ପରା ମୋର କଳା ଯାଦୁଗର, କଳା ଯାଦୁଗର। ବରଷକେ ଥରେ ଆସେ ତା ରଥ ଯାତରା, ଭକତ ମେଳରେ ସିଏ କରେ ଲୀଳା ଖେଳା। ଆରେ ଘଣ୍ଟ ଘଣ୍ଟା ନାଦେ କମ୍ପେ ବଡ଼ ଦାଣ୍ଡ ତାର, 9 ଦିନ ପାଇଁ ଯିବ ମାଉସୀ ମା ଘର। ବାହୁଡ଼ା ଯାତରେ କଳା ଠାକୁର ବାହୁଡ଼ିବେ ପୁଣି ଶ୍ରୀ ମନ୍ଦିର, ସିଏ ପରା ମୋର ରସିକ ନାଗର, ରସିକ ନାଗର। କାଳିଆ ଠାକୁର ମୋ କଳା ଯାଦୁଗର, କାଳିଆ ଠାକୁର ମୋ ରସିକ ନାଗର।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ମ୍ୟୁଜିକ୍ ଡିରେକ୍ଟର ଭାନୁ ନାୟକ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ସିଙ୍ଗର ସରୋଜ ଜେନା।
ଆଜି ଗୋଟେ ଖୁବ୍ ସୁନ୍ଦର ଗୀତଟିଏ ରେକର୍ଡ଼ିଂ ହେଇଛି, ଆଉ ଯେଉଁଟାକି ଆପଣ ବି ଏବେ ଶୁଣୁଥିଲେ, ମୋ ସାନ ଭାଇ ସରୋଜ ଜେନା ଗାଇଛନ୍ତି ଆଉ ଲେଖିଛନ୍ତି ଗୀତିକାର ଧର୍ମେନ୍ଦ୍ର। ବହୁତ ବଢ଼ିଆ ସୁନ୍ଦର ଭାବେ ଲେଖିଛନ୍ତି। ନୂଆ ବି ଲେଖୁଛନ୍ତି, କିନ୍ତୁ ଗୀତଟି କମ୍ପୋଜିସନ୍ କଲାବେଳକୁ ମୋତେ ବହୁତ ଲାଗିଥିଲା, ଯେମିତି ଲାଗିଲା ଗୋଟେ ପ୍ରଫେସନାଲ୍ ଲିରିସିଷ୍ଟ ଗୋଟେ ଗୀତ ଲେଖିଛନ୍ତି। କମ୍ପୋଜ ବହୁତ ସୁନ୍ଦର ହେଇଥିଲା ଆଉ ବହୁତ ମନଲୋଭା ବି ହେଇଥିଲା। ଆଉ ଚାର ଚାନ୍ଦ ତ ଲଗେଇଛନ୍ତି ମୋ ସାନ ଭାଇ ସରୋଜ ଜେନା। ମୋତେ ତ ବହୁତ ଭଲ ଲାଗିଛି। ସରୋଜ, ତମକୁ କେମିତି ଗାଇଲା ଲାଗିଲା?
ସତ କଥା କହିବାକୁ ଗଲେ ବହୁତ ହି ବଢ଼ିଆ କମ୍ପୋଜିସନ୍। ଯେହେତୁ ଭାନୁ ଭାଇ ମୋର ବହୁତ, ଆମେ କମ୍ବାଇନଲି ବହୁତ କାମ ଆଗରୁ କରିଛୁ ଆଉ ଅନେକ ଗୀତକୁ ଆପଣମାନେ ବି ବହୁତ ଗ୍ରହଣ କରିଛନ୍ତି ଶ୍ରଦ୍ଧା ସହକାରେ। ଏଇ ଗୀତରେ ବି ଆଶା କରୁଛି ଆପଣମାନଙ୍କୁ ସେତିକି ଭଲ ଲାଗିବ ଯେତିକି ଆପଣ ପୂର୍ବ ଗୀତକୁ ଭଲ ପାଇବା ଦେଇଥିଲେ। ଇଏ ଆହୁରି ଭଲ ଲାଗିବ। ଜବରଦସ୍ତ କମ୍ପୋଜିସନ୍ କରିଛନ୍ତି ଭାନୁ ଭାଇ, ବଢ଼ିଆ ଲେଖିଛନ୍ତି ଧର୍ମେନ୍ଦ୍ର ନାୟକ। ଗୀତଟି ଖୁବ୍ ସୁନ୍ଦର ହେଇଛି ଓ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ରଥଯାତ୍ରା ଉପଲକ୍ଷେ। ଆପଣମାନେ ଶୁଣନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ।
ଆଉ ଗୋଟେ ଦୁଃଖର ବିଷୟ ଯେ ଆଜି କୌଣସି ଅସୁବିଧା କାରଣରୁ ଆମ ଲିରିସିଷ୍ଟ ଧର୍ମେନ୍ଦ୍ର ନାୟକ ଆସିପାରିନାହାନ୍ତି। ସେ ବି ଦୁଃଖ ପ୍ରକାଶ ବହୁତ କରିଛନ୍ତି। ଆଶା କରୁଛି ଆପଣଙ୍କୁ ଏ ଗୀତଟି ଭଲ ଲାଗିବ। ଆମ ଦୁଇ ଜଣ, ଆମ ଏଣ୍ଟାୟାର ଟିମ୍ ଆଉ ଆର୍ଟ ୱାନ୍ କ୍ରିଏସନ୍ସ ତରଫରୁ ସ୍ପେଶାଲି ଆପଣଙ୍କୁ thanks. ଆଉ ଗୋଟେ ରିକ୍ୱେଷ୍ଟ, ଏ ଗୀତ ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିବେ, ଆପଣ ଭ୍ୟାଲୁଏବୁଲ୍ କମେଣ୍ଟ ଦେବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି।
ଜୟ ଶ୍ରୀ ଜଗନ୍ନାଥ।